ଏଇଟା ହେଲା ବୁଢା। ଦେଖ, ରେଡି ସବୁ। ଆଉ ଆମେ ବର୍ତ୍ତମାନ ଏବେ ଫଟୋ ଉଠେଇକିରି ତାପରେ ଯିବୁ। ଆଉ ମାଛ ରହିବେ। ଆରେ ଅଛି ରେ ମାଛଟେ।
ଏଇଟା ଗୋଟେ ମାଛ, ଏଇଟା ଅଛି।
ଏଇ ମାଛଟା ଥଣ୍ଡାରେ ବଞ୍ଚିବେ ମାଛ। ଏଇଟା ଗୋଟେ ଅଛନ୍ତି ମାଛ। ଖାଇବାକୁ ଟିକେ ଦବା କଥା ମାଛଟା ନାଇଁ ରେ। ଏଇ ମାଛଟା ବରଫରେ ରହିବେ, ମାନେ ଯେତେ ଥଣ୍ଡା ଦେବି ମରିବେନି କିଛି ବି। ମୋମୋ ବର୍ତ୍ତମାନ ଆମର ଆସିଲା ଭାରି। ଖା, ଖାଇଦେ ଏଟା, ଖାଇଦେ।
ଖାଇବ ଆଉ।
ପ୍ରୀତମ ଭାଇ, ଟେଷ୍ଟ କେମିତି ଅଛି?
ଚଳିବ।
ଚଳିବ ତ? କଣ ଭାଇ, ଟେଷ୍ଟ କେମିତି ଅଛି ଭାଇ? ଏଥିରେ 24 ଜଣ ବସି ଆସିନା ଭାଇ। ରୋପୱେରେ ଆଜି ଆମେ ପ୍ରଥମ ଥର ବସୁଛୁ ଭାଇ। ଦେଖନ୍ତୁ guys, ଆମେ ଆସିକି ପହଞ୍ଚି ଯାଇଥିଲୁ ୱେଷ୍ଟ ପଏଣ୍ଟରେ। ଏଇଟା ଗୋଟେ ବଡ଼ ସପିଂ ମଲ୍ଟେ। ଦେଖନ୍ତୁ ଭାଇ, ଆମେ ଆଜି ଗ୍ୟାଙ୍ଗଟକରେ ଦିନ ସାରା ବୁଲିବୁ। ଫାଷ୍ଟ ପହଞ୍ଚି ଯାଇଥିଲୁ ଏଇଠି। ଚାଲନ୍ତୁ ଯିବା ଭିତରେ, ଦେଖିବା ସବୁ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା, ସବୁ ଦାମୀ ଜିନିଷ ଗୁଡ଼ା। ଏଗୁଡ଼ା ଦେଖନ୍ତୁ, ସବୁ ବୁଦ୍ଧିଷ୍ଟ ମାନଙ୍କର। ମାନେ ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଆଜି ଆମର ସିକିମ୍ ଟୁର୍ର ପଞ୍ଚମ ଦିନରେ ଆଜି ଆମର ଗ୍ୟାଙ୍ଗଟକ୍ ସହରଟା ଖାଲି ବୁଲିବାର ଅଛି। ଆଉ ପ୍ରଥମେ ଆମେ ଆସିଥିଲୁ ଭାରି ଏଇଠି ଗୋଟେ ୱାଟରଫଲ୍କୁ। ଆଉ ଚାଲନ୍ତୁ ଯିବା, ୱାଟରଫଲ୍ଟା ଦେଖିବା। ଆମେ ଆସିଥିଲୁ ଭାରି ଆଜି ଦିନଟା ଆମର ଯେହେତୁ ଗ୍ୟାଙ୍ଗଟକ୍ ବୁଲିବାର ଥିଲା, ଆମେ ଆସିଥିଲୁ ଭାରି, ଆଜି ପହଞ୍ଚି ଯାଇଥିଲୁ ବକ୍ଟଙ୍ଗ ଫଲ୍ସ। ଏଇଟା ହେଲା ଏଇ ତାଙ୍କ ଗ୍ୟାଙ୍ଗଟକ୍ ଟାଉନରେ। ସେଇଟା ବର୍ତ୍ତମାନ ଯିବା, ଦେଖେଇଦେବା। କିନ୍ତୁ ୱାଟରଫଲ୍ ବର୍ଷା ଦିନେ କେବଳ ଟିକେ ଭଲ ଲାଗେ। ଆଉ ଏଠି ରୋପ୍ ଯେଉଁ ଅଛି, ଜିପ୍ ଲାଇନ୍, ଏଇଥିରେ ବି ତୁମେ କରିପାରିବ। ଦେଖ, ଏଇ ଟାଇପ୍ର ଏଇଟା ତାର ବି ଲମ୍ବିଛି, ଏଇଟା କରିପାରିବ, କିନ୍ତୁ ଏଇଟା ଆମେ କରିବୁନି ଏବେ। ଆଉ ଏଇଟା ଦେଖନ୍ତୁ ୱାଟରଫଲ୍ଟା। ୱାଟରଫଲ୍ଟା ଶୁଖି ଯାଇଛି ଟିକେ, କିନ୍ତୁ ୱାଟରଫଲ୍ଟା ଟିକେ ବର୍ଷା ଦିନେ ପୁରା ମସ୍ତ ଲାଗିବ। ବର୍ଷା ଦିନେ ଅଲଗା ପ୍ରକାର ଲାଗିବ। ଆଉ ଏଇଠି ଆମର ତାର ବୁଦ୍ଧିଷ୍ଟଙ୍କର ଯେଉଁ ଦେଉଛନ୍ତି ଏଇ ତାଙ୍କ ଟ୍ରେଡ଼ିସନାଲ୍ ଡ୍ରେସ୍ ଗୁଡ଼ା, ସେଗୁଡ଼ା ଏଇଠି ମିଳୁଛି। ଆଉ ଦେଖନ୍ତୁ, ସେଇଠି ସବୁ ପିନ୍ଧି ପିନ୍ଧି। ନାଇଁ, ମୁଁ ପିନ୍ଧିବିନି। ये देखो, बहुत अच्छा लग रहा है, बहुत बढ़िया लगता है। ଏ ଆମର ବିଜୁ ଏଇଠି ପିନ୍ଧିଲା। ଇଏ ଭାଇ, ଆରେ ବିଜୁଟା ମିଶି ଯାଉଛି ପୁରା ବେ। ଏ मस्त लग रहा है। ଏ ବଢିଆ ଲାଗୁଛି।
2, 3।
ଭାଇ, ଏଇଟା ଆମେ ଏଇଠି ଆମର ମିଳୁଥିଲା ଟ୍ରେଡିସନାଲ ଡ୍ରେସ୍। ଆମ ପିଲା ସବୁ ପିନ୍ଧିକି ରେଡ଼ି ହେଇଗଲେଣି। ଏଇଠି ମୁଁ ଅଛି ଏଇଠି। ଆଉ ଏବେ ବର୍ତ୍ତମାନ ଯିବୁ ଆମେ, ଟିକେ ଫଟୋ ଗୁଡ଼ିଏ ଉଠେଇଦେବୁ। ଆଉ ହଉ କି ଚାલો ଯିବା, ଚାଲ।
ଚାଲ, ପଛକୁ ଚାଲ।
ହେ।
ବେଟା, ପଛକୁ ଚାଲ, ପଛକୁ ଚାଲ। हाँ।
ठीक है, ठीक है।
और
नहीं, नमस्कार में कैसे करेंगे?
वो वाला भी करेंगे ना।
नहीं, ନମସ୍କାର ଖାଲି। ସମସ୍ତେ ଆମେ ହେଇଗଲୁ ଆଜି ପୁରା ଅଲଗା ପ୍ରକାର ଦେଖାଯାଉଛି ସବୁ ଆଜି। ଆମେ ଏଇଠି ଅଛୁ। ମୋ ଗେଟଟା କେମିତି ଯାଉଛି କମେଣ୍ଟରେ ଜଣେଇଦେବେ।
ମୋର ବି କେମିତି ଲାଗୁଛି ଜଣେଇଦେବେ।
ଆଉ ଇଏ ଆମର ମିକା ପାଜି, ୟୋ ୟୋ। ଏଇଟା ହେଲା ବୁଢା। ଦେଖ, ରେଡି ସବୁ। ଆଉ ଆମେ ବର୍ତ୍ତମାନ ଏବେ ଫଟୋ ଉଠେଇକିରି ତାପରେ ଯିବୁ। ଆଉ ଦେଖ, ଏଇଠି ଛୋଟ ଝିଅଟି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ସବୁ ଡ୍ରେସ୍ ତାଙ୍କର। ୱାଟରଫଲ୍ ତ ହଉନି, କିନ୍ତୁ ଏଇଠି ପଇସା ଉଠିଯିବ। ଆସି ଯାଉ। ହଁ, ଚାଲ ଚାଲ। ସମସ୍ତଙ୍କର ଫଟୋ ସୁଟ୍, ଭିଡ଼ିଓ ସୁଟ୍। ଏବେ ବର୍ତ୍ତମାନ ଯିବା ଆଉ ଗୋଟେ। ଏଇଟା କୋଉ ଜାଗାକୁ ଯିବା ଏଇରେ? ଆମେ ତ ଜାଣିନୁ ଭାଇ। ଡ୍ରାଇଭର ଭାଇ ଯୁଆଡ଼େ ନବ ବୁଲେଇ ଆମେ ସିଆଡ଼େ ଯିବୁ। ଆଉ ହଁ, ଏଇଟା ରୋପୱେଟା। ସେଇ ଉପରେ 100 ଟଙ୍କା ଆଣିବି ଭାଇ। ଦେଖି ସେ ଆଉଛି, ସମ୍ଭାଳି ପାରିବନି ମତେ ଲାଗୁଛି। ଏଇଟା ତ ରୋପୱେଟା, ସେଇଥିରେ ରୋପ୍ ଆବେ ଏଇଥରେ। ୟେସ୍, ଏମିତି କରିବା ପାଇଁ ଯେ କିନ୍ତୁ ଡର ଲାଗୁଛି ଆମକୁ। ଆଉ ଯେହେତୁ ଆମେ ଟିକେ ଓଜନିଆ ଲୋକଟା, ଟିକେ ଛିଡ଼ି ଛୁଡ଼ା ଯିବ। 100 ଟଙ୍କା ଯଦି ବାଧିବ ନାଇଁ ରେ, 100 ଟଙ୍କା ତ ବାଧିବ।
ଯିବା ବର୍ତ୍ତମାନ, ଆମେ ବସି ପଡ଼ିବା।
50 ଟଙ୍କା।
ଆଁ?
50 ଟଙ୍କା।
ଏଇଟା ଉପରଟା 50 ଟଙ୍କା।
ପୁରା ଉପରଟା।
ଉପରଟା 100 ଟଙ୍କା। ଯିବା ବର୍ତ୍ତମାନ, ବସି ପଡ଼ିବା। ଆସୁଛୁ ଏବେ ଆଉ କୋଉଠି ନେବେ ଆମେ ଟିକେ ଦେଖି ଜାଣିନୁ। ଆମେ ଯିବୁ ଏବେ, ବସିଲା ପରେ ଜଣା ପଡ଼ିବ ଆଉ। ଚଲୋ।
जाएंगे।
ହଁ ଭାଇ, ରାମ ଗାଟା ଏପଟେ। ହଁ, ଚାଲ। ଆରେ ଏପଟେ ବସ, ଏପଟେ ଏପଟେ ବସ ପଡ଼।
ବସ ବସ, ଯୋଉଠି ହଉଛି ବସ।
ଯିବା ବର୍ତ୍ତମାନ।
ବୁଢାକୁ ହାତରେ ବଇବ।
ବୁଢ଼ା ହାତରେ ଆସିଛୁ ଭାରି। ଆମେ ପହଞ୍ଚିଗଲୁ ଗୋଟେ ମୋନେଷ୍ଟ୍ରି ପାଖରେ। ଆଉ ଏଇଟା ଗୋଟେ ବୁଦ୍ଧଙ୍କର ମନ୍ଦିର ଚଳିଆ। ଆଉ ଆମର ମନ୍ଦିର ଯେମିତି ସେମିତି ତାଙ୍କର ଏଇଟା। ଆଉ ବର୍ତ୍ତମାନ ଟିକେ ଆଉ ଏ ଫଟୋ ବୁଡ଼ି ଦୁଇଟା ଉଠେଇଦେବୁ ଆଉ ଯାଇକି। ଆଉ ପୁରା ପାହାଡ଼ ତଳେ ଅଛି, ଟିକେ ଫଟୋ ବୁଡ଼ି ଉଠେଇଦେବା। ଆଉ ବାହାରି ଯିବାରେ। ହଁ, ଦେଖିଛି। ଚାଲ, ଏଇଟା ବଢ଼ିଆ ଲାଗୁଛି ପୁରା। ଉପରଟା ମସ୍ତ ଲାଗୁଛି ପୁରା। ଦେଖୁନୁ ପତାକା। ଚାଲ ଗାଇସ୍, ଭିତରକୁ ଯିବା ବର୍ତ୍ତମାନ। ସିକିମ୍ ଟୁରିଜିମ୍। ଗାଇସ୍, ଦେଖନ୍ତୁ, ଏଇଟା ଭିତରଟା ପୁରା। ଏଇଟା ଉପରଟା ମନ୍ଦିର, ଏମାନେ ବୁଦ୍ଧ ଅଛନ୍ତି ଉପରେ। ଆଉ ଏଇଟା ଅଛି ଗୋଟେ ଏଠି କ'ଣ ଏଇଟା ମୁଁ ତ ସେ ବିଷୟରେ ଜାଣିନି, କିନ୍ତୁ ଦେଖେଇ ଦଉଛି ଆଉ।
ਉਹ ਤਾਂ ਉੱਥੇ ਡੰਡੀ ਵੱਜੀ ਹੈ ਨਾ। That is just reminder for you, ਮਰਜ਼ੀ ਫੜ ਕੇ ਮਰਜ਼ੀ ਪੂਰਾ।
ବୁଲିଯିବ ଏଇଟା। ବାସ୍, ମସ୍ତ ଜାଗା ଭାଇ, ପୁରା ବଢ଼ିଆ ଜାଗା।
ଲାଷ୍ଟ ଉଠିବା ଆଉ।
ନାହିଁ, ଏଇଟା ବୁଟ। ବାସ୍, ଭିତରେ ଫଟୋ ମାନେ ଆଲାଉ ନାହିଁ। ଆଉ ଭିତରକୁ କିଏ ଯାଉଛି କି? ଯିବା ଟିକେ ବୁଲି। ଆଁ? ଏଇଠି ଯୋଉ ଚିରାଙ୍ଗରେ ଯେମିତି ସେମିତି ଏଇଟା ଅଛନ୍ତି ସେମାନେ ତ ଏମାନେ ଆଉ।
ମନ୍ଦିର ଗୁଡାକ। ଇଏ ମନ୍ଦିର ଗୁଡା ସବୁ ଏଇଭଳିଆ ଆଉ।
ହଁ।
ଷ୍ଟାଇଲର ଆଉ।
ସବୁ ଟୁରିଜିମ୍ ପାଇଁ ହେଲା। ସାଇଡ୍ ପୁରା ଛିନଛତ୍ର କଲାଣି ଫଟୋ ଉଠେଇନି ଭାଇ। ଏଇଠି ଦେଖିଥିବା ପୁରା, ଏଇଠି ପୁରା ଗ୍ୟାଙ୍ଗଟକଟା ତଳେ ପୁରା ଆସିବ। ଏ ଭାଇ ଭାଇ ଭାଇ, ଭିଉ ଅଲଗା ପ୍ରକାର ଭିଉ ଭାଇ। ଆରେ ଏଇଟା ଷ୍ଟାଡିୟମଟା ଚିଣ୍ଟୁ, ଏଇଟା ଦେଖେ, ବାସ୍କେଟବଲ ଷ୍ଟାଡିୟମଟା। ନାଁଟା କଣଟା କିରେ? ମଝିରେ ହେଲିପ୍ୟାଡଟା ବେ। ଆମର ହେଲିକପ୍ଟର ବି ଅଛି ତାଙ୍କ ସେଫ୍ଟି ପାଇଁ। ଆଉ ହେ ଉପରେ ଗୋଟେ ଦେଖିଦ ସିଙ୍ଗଲ ପିସ୍ ଘରଟେ, ପୁରା ଲାଷ୍ଟ ଯାଏ ଘର ଅଛି। ଦେଖ, ପାହାଡ଼ ପୁରା ଲାଷ୍ଟ ଯାଏ, ଯୋଉଟା ଦେଖିବ ଏଇଟା ଘରଟେ ଅଛି ଭାଇ। ବୁଝାବୁଝି ସରିଗଲା ଆମର ମୋନେଷ୍ଟ୍ରି। ବର୍ତ୍ତମାନ ଆମେ ଯିବା। ଏଇଟା ମୋନେଷ୍ଟ୍ରି ନା କ'ଣ ଏଇଟା? ବୁଦ୍ଧା ମୋନେଷ୍ଟ୍ରି। ଆଉ ଗୋଟେ କ'ଣ ନାଁଟେ ଦେଖାଇଛି, ଏଇଟା ପଢ଼ି ହଉନି ତାଙ୍କ କ'ଣ ଗୋଟେ ତାଙ୍କ ଭାଷାରେ। ବର୍ତ୍ତମାନ ବାହାରି ଯିବୁ ଆଉ ଗୋଟେ। ଆମେ ଏବେ ପୁଣି ଆଜି ଦିନଟାରେ ଚାରି ପାଞ୍ଚଟା ଜାଗା କଭର କରିବାର ଅଛି ନା, ସେଇଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ସବୁ ଜାଗାରେ ଯାଉଛୁ ଭାରି। ଆମେ ପିଲା ଗଲେଣି ଭାରି, ଆମେ ଖାଲି ତିନି ଜଣ ଟିକେ ପଛଆଡ଼େ ରହିଯାଇଥିଲୁ, ଫଟୋ ଗୋଟେ ଉଠେଇ ଦଉଥିଲୁ। ଆଉ ଚାଲ ଯିବା, ଚାଲ ତାସି ଭ୍ୟୁ ପଏଣ୍ଟ, ଚାଲ ତାସି ଭ୍ୟୁ ପଏଣ୍ଟ। ବର୍ତ୍ତମାନ ଆମେ ଆସିଗଲୁ।
ଏଇଟା ଭଲ ଭ୍ୟୁ ପଏଣ୍ଟ। ଯଦି ୱେଦର କଣ୍ଡିସନ ଭଲ ରହିଲା ତାହେଲେ ଏଇଟା।
ଯଦି ୱେଦର କଣ୍ଡିସନ ଭଲ ରହିଲା ତାହେଲେ ଏଟା କ'ଣ ଦେଖାଯିବ ଦି?
କାଞ୍ଚନଜଙ୍ଗା।
କାଞ୍ଚନ
କାଞ୍ଚନଜଙ୍ଗା।
କାଞ୍ଚନଜଙ୍ଗା ଦେଖାଯିବ। ଯୋଉଦିନ ବର୍ଷା ହେଇଥିଲା ସେଇଦିନ ଆସିଥିଲେ ଭଲ ଦେଖାଯାଇଥାନ୍ତା।
ନା, ଖରାରେ ରହିଲା।
ଖରାରେ ଦେଖାଯିବନି। ଏସବୁ ଖାଇବା ପିଇବା ଜିନିଷ ମିଳୁଛି। ଚନ୍ଦନ ଏଇ ଉପରେ ବି ଦୋକାନ ଦେଇଛନ୍ତି। ଏଇଠି ବେପାର ହଉଛି କି?
आइए, बर्गर समोसा आइए, गरम चना, चाय, कॉफी, बड़ा पाव आइए, फ्रूट सलाद, जूस, चाय, कॉफी आइए आइए, फ्रूट सलाद, जूस, नीचे सीढ़ी है।
ଏଇ ସାର୍। ଭାଇ, ଏଇଟା କେତେ ବାଟ ଏଇରେ?
आराम से भाई, आराम से चलो। ନହେଲେ ଟଇଁର ଅକ୍ସିଜେନ ଦରକାର ହବ।
ସିଲିଣ୍ଡର ତୁ ଧରିଦା ପକେଟରେ ଟଇଁ।
चलो चलो चलो। ଭାଇ, ତ ଶୁଣି ସବୁ।
ट्राई करेंगे।
ठीक है। ଏଇଟା ଦେଖାଯାଉଛି ଟିକେ ଟିକେ। ଏଇଟା ହାଲକା ଦେଖାଯାଉଛି। ଏଇଟା ଦେଖାଯାଉଛି ପାହାଡ଼, କିନ୍ତୁ ସେଇଟା ହାଲକା ଦେଖାଯାଉଛି ପୁରା। ଏଇଟା ବି ଏଇ ଡ୍ରେସ୍ ତ। ଏଇଟା ସେମିତି କିଛି ନାହିଁ, ଖାଲି ଭ୍ୟୁ ପଏଣ୍ଟ। ବାସ୍, ଏତିକିରେ ବହୁତ। ଏଇଟା ଯୋଉ କଣ ଏଟା, କାଞ୍ଚନଗଙ୍ଗା ନାଇଁ କଣ ଗୋଟେ? ହଁ, ଏଇଟା କଣ? ଏଇଟା ଦେଖାଯାଉଛି ତାସି ଭ୍ୟୁ ପଏଣ୍ଟ ଟିକେ ଟିକେ ହାଲକା। କାଞ୍ଚନ, ଏଇଟା ତ ତାସି ଭ୍ୟୁ ପଏଣ୍ଟ ନା? ହଁ, କାଞ୍ଚନଜଙ୍ଗା ତ ଏଇଟା ଟିକେ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଆସୁନି। ଖରା ନାହିଁ, ଏଇଟା କୁହୁଡ଼ି ପାଗ ହେଇଛି ନା। ବର୍ଷା ହେଇକି ଛାଡ଼ିଯିବ ସାଙ୍ଗେ ସାଙ୍ଗେ, ପୁରା ଦେଖାଯିବ। ଦେଖନ୍ତୁ ଗାଇଜ୍। ଏଇଟା ପୁରା ତଳକୁ ଦେଖିତେ ଡର ଲାଗୁଛି। ଯାହା କୁହ। ହଉ, ବଢ଼ିଆ ହେଇଛନ୍ତି। ଏଇ ମୂର୍ତ୍ତିଟା ଦେଖ, ଆମେ ଯୋଉ ଗଣେଶ ମୂର୍ତ୍ତିଟା ଆଣିଛୁ। ମସ୍ତ ମସ୍ତ ଜିନିଷ ଅଛି, ଗିଫ୍ଟ ଫିଫ୍ଟ ବଢ଼ିଆ ଜିନିଷ ଅଛି, କିନ୍ତୁ ଅଲଗା ପ୍ରକାର ରେଟ୍ ଭାଇ, ପୁରା ଅଲଗା ପ୍ରକାର ରେଟ୍। ନହେଲେ ନିଆ ହେଇଥାନ୍ତା। ଏଇଟା ଆସୁଛି। ବର୍ତ୍ତମାନ ଆମେ ବାହାରି ଗଲୁ। ଏଇଟା କ'ଣ ତାସ୍କିନ୍ ଭ୍ୟୁ ପଏଣ୍ଟରୁ ଆମେ ବାହାରି ଗଲୁ ବର୍ତ୍ତମାନ। ଆଉ ଏବେ ଯିବୁ, ଆଉ କୋଉଠି ଯିବୁ ଆମେ ଜାଣିନୁ। ଆମ ଗାଡ଼ି ବାଲା ଯୁଆଡ଼େ ବୁଲଉଛୁ ଆମେ ବୁଲୁଛୁ। ଆଉ ଆଜି ଦିନଟା ପୁରା ପଳେଇବ ଏଥିରେ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଆରେ କ'ଣ ଖାଇବ ଏଇ ସଞ୍ଜୟ? ଖାଇବ?
ସେଠି ବହୁତ ବହୁତ ଜୁସ୍।
ଏଠି ଖାଅନି କିଛି।
ବହୁତ ରେଟ୍ ଜୁସ୍ ଗୋଟିକ ହଉଛି 300 ଟଙ୍କା।
ଭାଇ, ଜୁସ୍ଟା 300 ଟଙ୍କା। ଆଜି ସକାଳେ ଆମେ ତ ବରା ଦିଟା ଖାଇଛୁ 90 ଟଙ୍କା ଦେଇକିରି, ଇଟଲି 100 ଟଙ୍କା। ଚାଲ ଯିବା, ଖାଇବା ନିଜେ ନିଜେ ଘରେ ଖାଇଦେବା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ୱାଟରଫଲ୍। ଏଟା କି ୱାଟରଫଲ୍ ରେ? ये कौन सा वाटरफॉल है भाई? क्या? लासा वाटरफॉल। अच्छा, ଲାସା ୱାଟରଫଲ୍ ଏବେ।
ଆରେ, ଏଇଟା ଗଞ୍ଜାମ ମନେଷ୍ଟ୍ରି ଯୋଉଟା ଯାଇଥିଲେ।
ହଁ, ଯୋଉଠି ହେଠେ ଯାଇଥିଲେ ଆମେ। ଚଲ ଯିବା, ଏଠି ଦେଖିବା ୱାଟରଫଲ୍।
ଆରେ, ଏଇଟା waterfall।
Zip line ବି ଏଇଠି ଅଛି ବେ। ଏ ଭିତରଟା ମସ୍ତ ହେଇଯିବ ଏଇ ଘରଟାରେ। I love Sikkim भी लिखा हुआ है। वाह भाई, ऊपर देखो।
ମାଛ ଭାଇ।
ଏଟା ମାଛ ରହିବେ। ଆରେ ଅଛି ରେ ମାଛଟେ।
ଏଇଟା ଗୋଟେ ମାଛ, ଏଇଟା ଅଛି।
ଏଇ ମାଛଟା ଥଣ୍ଡାରେ ବଞ୍ଚିବେ ମାଛ। ଏଇଟା ଗୋଟେ ଅଛନ୍ତି ମାଛ। ଖାଇବାକୁ ଟିକେ ଦବା କଥା ମାଛଟା ନାଇଁ ରେ। ଏଇ ମାଛଟା ବରଫରେ ରହିବେ, ମାନେ ଯେତେ ଥଣ୍ଡା ଦେବି ମରିବେନି, କିଛି ବି କିଛି ହବନି।
ବରଫରେ ରହିଯିବେ।
ହଁ, ଇଏ ସବୁବେଳେ ମାଛ ଗୁଡ଼ା ସବୁବେଳେ ଉପରକୁ ଚଢି ଚଢି ଯାଆନ୍ତି, ପୁରା ଟପକୁ ଚଢି ଚଢି ପଳେଇବେ। ଏଇଟା ଛାଡ଼ିଛନ୍ତି ସେପଟୁ ଆଣିକିରି। ଆଉ ଏଇଠି କୋଉଠି ମାଛଟା କୁଆଡ଼େ ଏବେ। ଦେଖନ୍ତୁ ଭାଇ, ଭିଉଟା ନଗା ହେଇଛି। ଜିପ୍ ଲାଇନ୍ କରିବା ଏଇଠି, ଏଇଠି କଲେ ବଢିଆ ଲାଗିବ ତ। ଚଲ ଚଲ, ବର୍ତ୍ତମାନ ଟିକେ ଫଟୋ ଫୁଟି ଉଠେଇଦେବା, ତାପରେ ଯାଇ ଯାହା କଥା। ଆମ ପିଲା ସବୁ ଫଟୋ ଫୁଟି ଉଠେଇଦେଲେଣି। କାଫେ ଭିତରୁ ଆସିଥିଲୁ। ଦେଖନ୍ତୁ ଭିତରଟା କେମିତି ହେଇଛି, ପୁରା ଲାଇଟ୍ ଫାଇଟ୍ ଲାଗିଛି, ମସ୍ତ ହେଇଛି।
ପିଲା ଏଠି ଫଟୋ ଉଠାଉଛନ୍ତି, ଅଲଗା ପ୍ରକାର ହେଇଛି। ଏଟା ତ ଖାଇ ହବନି କିଛି, ଏତେ ରେଟ୍ ଯେ। ଏଇ ଆମେ ଗଣେଶ ପୂଜାକୁ ଜରା ଲୋକ ଦେଇ ରାଇଡେ।
ହେଲା ହେଲା।
ଚାଲ ଯିବା। ମୋମୋ ବର୍ତ୍ତମାନ ଆମର ଆସିଲା ଭାରି। ଖା, ଖାଇଦେ, ଏଟା ଖାଇଦେ।
ଖାଇବ ଆଉ।
ପ୍ରୀତମ ଭାଇ, ଟେଷ୍ଟ କେମିତି ଅଛି?
ଚଳିବ।
ଚଳିବ ତ? ଅମର ଭାଇ, ଟେଷ୍ଟ କେମିତି ଅଛି? ଟେଷ୍ଟ ଭଲ ଅଛି, ଖାଇଦେବା। ଟିକେ ରାଗା ଅଛି ଆଉ। ଏଇଟା ବଢିଆ ନାଇଁ ରେ?
ଟେଷ୍ଟ ନାହିଁ ସତରେ।
ବର୍ତ୍ତମାନ ଆସିଗଲା, ଖାଇଦେବା। ଚଳିବ। ଟୋଲ ଗେଟ୍ରେ ଏ ଯୋଉ ଚେକ୍ ପୋଷ୍ଟରେ କିନ୍ତୁ ଯୋଉଟା ହେଇଥିଲା ମସ୍ତ ହେଇଥିଲା, ଚଳିବ ତଥାପି। 50 ଟଙ୍କା ନେଉଛନ୍ତି। କିନ୍ତୁ ଏଇ ଗ୍ୟାଙ୍ଗଟକ୍ ତ ଭିତରେ ପୁରା ମାର୍କେଟ ଭିତରେ 150 ଟଙ୍କାରୁ କମ୍ ନାହିଁ ମୋମୋ।
150 ଟଙ୍କା କମ।
ଆମେ ପହଞ୍ଚି ଯାଇଥିଲୁ ପ୍ଲାଣ୍ଟ କନସରଭାଟୋରୀ ଓପନ୍ ଅଛି, ଯିବା ଦେଖିଦେବା ଟିକେ ଭିତରୁ। ବଢ଼ିଆ ବଢ଼ିଆ ଫୁଲ ଏଠି ଦେଖିବାକୁ ମିଳିବ। ଆଁ ୱାଟରଫଲ୍ ଏଠି ନାହିଁ, ଏଟା ଫୁଲ ସେ ଖାଲି କହିଲା ତ। ଦେଖ, ମସ୍ତ ମସ୍ତ ଫୁଲ ଏଠି, ଫୁଲ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ଅଛି। ଏଣ୍ଟ୍ରି ଫ୍ରି 30 ଟଙ୍କା। ଭାଇ, ଯିବାନି କି ଦେଖିବାନି? ମୁଁ 30 ଟଙ୍କା ଦେଇକି ଏଟା ଟିକେଟ୍ କରିକି ଦେଖିବାନି। ଏଥିରେ ଏଇଟା ଶୋ ଗଛଟା। ଆରେ, ଉପର ଆଡ଼େ କ'ଣ ଅଛି କି? 30 ଟଙ୍କା ଦେଇ ଯିବାକୁ ପଡ଼ିବ ଭାଇ। चलो, टिकट लेना पड़ता है। चलो जाओ। ऊपर क्या है भाई?
वही प्लांट्स, फ्लावर्स है, वाटरफॉल है।
वाटरफॉल है, बड़ा वाला या छोटा वाला?
हाँ, बड़ा ही है।
चलो ଯିବା ଦେଖି ରେ।
ୱାଟରଫଲ୍ ଥିବ କିନ୍ତୁ ପାଣି ନଥିବ ବୋଲି।
ହଇରାଣ ନା ଆମ ଯିବା ହାରି। ଏଇଟା କ'ଣଟା ଅଛି ଦେଖିବା, ଚାଲ ଯିବା।
ଆଉ ଗୋଟେ ଜାଗା ଚାଲ।
ଚଲ, ଅଲଗା ଜାଗା ଯିବା, ଏଟା କାମ ନି। ପହଞ୍ଚି ଯାଇଥିଲୁ ଗଣେଶ ମନ୍ଦିରରେ। ଗଣେଶ ମନ୍ଦିର ଯିବା, ଟିକେ ଉପରକୁ ଚଢ଼ିବା। ଚାଲ ରେ, ଖାଲି ପାହାଚ ଚଢି ଚଢି।
ସରିଲାଣି ବୁଲାବୁଲି ଆଁ।
କାଲିକି ଘରକୁ ଚାଲ। ଚଲ, ଉପରକୁ ଯିବାକୁ ପଡ଼ିବ। କିଛି ନାହିଁ, କାଲି ଆହୁରି ଯିବା। ଚାଲ ଯିବା ଉପରକୁ ଟିକେ ଦେଖିଦେବା ଭିଉଟା। ଆରେ ସଞ୍ଜି, ଭାତ ଖାଇବୁ ଭାଇ? ଉପରଟା ମସ୍ତ ଲାଗୁଛି ବେ। ଏଇଠୁ ଭିଉଟା ବି ବଢିଆ ହଉଛି, କିନ୍ତୁ କୁହୁଡ଼ିଟା ଯୋଉ ଟିକେ ଭଲ ଲାଗୁନି। ଆଉ ବର୍ତ୍ତମାନ ଆମେ ବସିବା ଯୋଉ ରୋପୱେରେ। ଚାଲ ଭାଇ, ଧରିକି କଣଟା ଗୋଟେ ଉଠେଇବା।
ଧରିକିରି ଭିଡ଼ିଓ କରିବି।
ଏଇଟା ଖୋଲା ରହିବ ଭାଇ?
ଆଗଟା ଯାଉନୁ।
ନା ରେ ଭାଇ, ମୁଁ ଏଇଠି ରହିବି ଭାଇ। ଏଥିରେ 24 ଜଣ ବସି ଆସିନା ଭାଇ। ରୋପୱେରେ ଆଜି ଆମେ ପ୍ରଥମ ଥର ବସୁଛୁ ଭାଇ। ଦେଖନ୍ତୁ guys, ଆମ ପିଲା ଏଇଠି ବସିବା ଏଠି ଆଉ ଭାଇ ଡର ଲାଗିଲାଣି ରେ।
ଭାଇ, ମୁଁ ଏଇଠି ଭିଡ଼ିଓ କରିବି।
24 ଜଣ ଧରିବ, କିନ୍ତୁ ଏଥିରେ ଆମେ 10 ଜଣ ଅଛୁ, ଆହୁରି ଆସିବେ 22 ଜଣ।
10।
10 ଜଣ ନାହିଁ, ଆହୁରି ଅଛନ୍ତି 15 ଅଛି। 15 ହେଲେ ଆହୁରି 7 ଜଣ, 8 ଜଣ।
10, 12, 14, 15, 16 ଜଣ ଅଛି।
16 ଆଉ 8 ଜଣ ଆସିଲେ ଯାଇ ଗାଡ଼ି ଷ୍ଟାର୍ଟ ହବ। ଦେଖିପାରୁଥିବେ, ଭିତରଟା ପୁରା ବସ୍ ଭଳିଆ ହେଇଛି, ଆଉ କିଛି ନାହିଁ। ପୁରା ଭିତରେ ଆମେ ଦେଖୁଛୁ ପୁରା ପୁରା ସବୁ ଦେଖିବାରେ। ଚାଲ। ବହୁତ ଜୋରରେ ଡର ଲାଗିଲାଣି ବେ, ଏତେ ବଡ଼ ଡର ଲାଗିଲାଣି। ତୋ ଆଡ଼େ ଟିକେ ଦେଖ। ଆଗରେ ଭିଡ଼ିଓ କରୁଥ ରେ, ଆମର ଟିକେ ବୁଲେଇ ଦିଅ ରେ। ଆରେ କଳି, ଆମର ଆଡ଼େ ବୁଲେଇ ଦିଅ। ଏ ଏଇଟା ଚଳିବ, ତମର କଣ ଖରାପ?
ତମ ପଟେ ଗୋଟେ କର ରେ। ଏକ ତମ ପଟେ ଗୋଟେ କର।
ତା ମୋବାଇଲ ଗୋଟେ କରିଦେବେ ଠିଆ ରେ।
ଧୂଆଁଳିଆ ଟିକେ ହେଇଛି, ଦେଖାଯାଉନି ଟିକେ।
ଚେରି।
ମୋଟୁ ଡରି ସାରିଲାଣି ପୁରା।
ମୁଁ ଡରିଥିଲେ ଏଇଠି ଥାନ୍ତି।
ଝାଡ଼ା ବସି ପଇଲାଣି।
ଡରିଥିଲା ମଝିରେ ନା ଆଉ। ଘରେ ମୁଁ ଡର ଲାଗିବ।
ସିଟି ଭିତରେ ନୁହେଁ।
ହଁ, ଉପରେ। ଏଇଟା ପାଇଁ ତ।
ସୁଇମିଂ ପୁଲ ଦେଖ, ସୁଇମିଂ ପୁଲ।
କାଇଁ?
ଏଇଟା।
ଆରେ ହଁ ରେ ଭାଇ, ଭାଇ, ଗ୍ୟାଙ୍ଗଟକ୍ ସିଟିଟା ପୁରା ଏଇଠୁ ଫୁଲ ଦେଖାଯିବ। ଏଇ ଉପର ଆଡ଼େ ଦେଖି ଦେଖି ନହେଲେ ନ ଦେଖାଯାଉଛି। ୱାଓ, ପଇସା ବସୁଲ। ପୁଣି ଆମେ ରିଟର୍ନ ଆସିବା ତ?
ହୁଁ।
ନାହିଁ ମ, ଆମେ ଇଆଡ଼େ ଯିବା ଗ୍ୟାଙ୍ଗଟକ୍।
କାହାକୁ ପାଖକୁ ସେଇଟା ୱେଷ୍ଟର୍ଣ୍ଣ ଏଇଟା ଦେଖିଲ।
ହଁ ପରା।
ଏଇ ଗାଡ଼ି, ଏଇ ଗାଡ଼ି ୱେଷ୍ଟର୍ଣ୍ଣ ରହିଲାଣି ଆମର।
ଆମେ ଯିବା ଇଆଡ଼େ।
ଏଇଟା ଆଇନକ୍ସ ଦେଖ।
ଆମେ ସେଠିକି ଯିବା ପୁଣି ନା, ଏପଟେ ତ ଦୂର ହେଇଯିବ ଆମକୁ, 4-5 କିଲୋମିଟର ପଡ଼ିବ।
ବହୁତ ବାଟ ଦୂର, ଟିକେ ବାଟ।
ବୁଲି ବୁଲି ଯିବ।
ଏ ବୁଲେଇ ବୁଲେଇ ନେଲା ବେଳକୁ କୋଉ ଭିତର ଆଡ଼େ ପୁରେଇବ ଯେ।
ଭାଇ, ମସ୍ତ ଲାଗୁଛି। ଆଁ?
ଦେଖ ପିଛେ।
ୱାଓ, ଏ ପିଛେ ବଢିଆ ହଉଛି।
ପିଛେ ଦେଖ ପିଛେ।
ते तिथं नसतं एवढं भेटलं ते.
ତମେ ଦେଇଥିଲେ ଭଲ ହେଇଥାନ୍ତା ସେତେବେଳେ। କୋଉଠି ଅଛୁ କି ଦଉନୁ? ଦେଖୁଛୁ ଦେଖ।
फोटो घ्या हो आता एक.
ସେଇଟା।
ରହିଲା ରହିଲା।
हा, ते काय आलंय ना.
ଗୋଟେ ମୋବାଇଲ ଆଣିଲେ ହବନି।
ତଳଟା କାଚ କରିଦେଇଥିଲେ ଆହୁରି ଗୋଟେ ଦେଇଥାନ୍ତା। ହଁ।
ଲୋକ ଡରିବା ଚଢିଗଲେ ତଳ କାଚ।
ଭାଇ, ପୁରା ଉପରକୁ ଯିବା ଡର ଲାଗୁନି? ଉପରଟାକୁ ଦେଖା ଦେଖି।
ଶଳା ସିଏ କେତେ ଗାତରେ ଅଛି ରେ।
ମାନେ କେତେ ତଳେ ସେମାନେ ଅଛନ୍ତି, ତାପରେ ତା ତଳେ ଆହୁରି ପାହାଡ଼ ପୁଣି ଅଛି।
ୟା ଉପରେ ପାହାଡ଼।
ଏଇଟା ନଦୀଟା ଆମେ
କାଇଁ ନଦୀଟା? ନଦୀ ଏଟା ନାହିଁ, ନଦୀଟା ଆହୁରି ତଳେ। ହଁ।
सबका ऊपर।
ଏଇଟା ତ ଆମେ ଜମା।
16,000 फुट में हमें है।
ତୁ ଉପର ଆଡ଼େ କର, ତଳ ଆଡ଼େ କରନି। ବିଜୁ।
ଆଉ ଗୋଟେ।
ଭଲ ଲାଗୁନି?
नहीं लगेगा।
ଚିଣ୍ଟୁ ମାର ଭଲ ଭିଡ଼ିଓ ଅଛି।
देख कैसे जा रहा है वो वाला।
ଆଉ କୋଉଠି ଯାଇନି ଉପରକୁ ପୁରା।
देख कैसे जा रहा है।
ଏଇଟା ଯାଉଛି, କେତେ ସ୍ପିଡ ଯାଉଛି।
ଏଇଟା ଟିକେ ସ୍ଲୋ ଚାଲୁଛି। यो यो हनी सिंह आओ घूमो जाओ।
ଏବେ ଆମର ପୁରା ବାହାରି ଗଲୁ ଆମେ ରୋପୱେ କରିକି। ଏବେ ଯିବୁ ଭାରି ପୁରା ସାଇଡ଼କୁ, ସାଇଡ଼କୁ କହୁଛି ମୁଁ, ଇଷ୍ଟ ପଟକୁ, ମାନେ ଆମେ ଯେଉଁ MG ମାର୍ଗ ସାଇଡ଼କୁ ଯିବୁ। ସେଇଠି ଆମ ହୋଟେଲଟା ନା, ସେଇଠି ଯିବୁ। ଆସ, ଚલો ଚલો, ରେଡ଼ି। ପୁରା ତଳକୁ ଖସିବାକୁ ପଡ଼ିବ, ଚାଲିକି ଯିବାକୁ ପଡ଼ିବ। ଆଉ ଭାଇ, ଆଉ ଗାଡ଼ି ଫାଡ଼ି ଆମ ନାହିଁ, ଗାଡ଼ି ବାଲା ଛାଡ଼ି ଦେଇକି ପଳେଇଲା। ଆଉ ଯାହା କୁହ, ଏଇ ଉଠିବା ଆଉ ଗଡ଼ିବା ଖସା ଏଇ କଷ୍ଟଟି ବହୁତ।
ଜଣା ପଡ଼ିବ।
ଆମ ଆଡ଼େ କିଛି, ଆମ ଆଡ଼େ ଏଇ ସିଧା ରାସ୍ତା ଖାଲି।
ଉଠିବା କଷ୍ଟରେ ଭାରି କଷ୍ଟ।
ହଁ ବା, ଚାଲ। ଆସି ପହଞ୍ଚିଗଲୁ ଗାନ୍ଧୀ ମାର୍ଗ ପାଖାପାଖି। ଆମେ ଏଇଠୁ ନବା ଗାଇଜି ଆସିକି ଆମେ ପହଞ୍ଚିଗଲୁ ଗାନ୍ଧୀ ମାର୍ଗ ପାଖାପାଖି। ଏଇଟା ତା ମାର୍କେଟ ପଛଟା। ଆମେ ପଛପଟେ ଆସିକି ପହଞ୍ଚିଲୁ, ବର୍ତ୍ତମାନ ଯିବୁ ଭିତରକୁ। କ'ଣ ନେବ? ଆସ, କ'ଣ ଗୋଟେ କିଣିବା ପାଇଁ। ଆରେ କ'ଣ ନେବ? ଆମେ ଯିବା, ସେ ଆଣିବେ କିଣିକିରି। ଆଜି ହେଇଆ ତମେ ଆସ, ଆମେ ଯାଉଛୁ ଆଗରେ। ଏ କିଛି ନା, ଖାଲି ଜାମ କରୁଛନ୍ତି। ଚલો ଚલો ଚલો, କରିବୁ ରେ ଟାଟୋ କରିବୁ। ଯା ଚାଲ ଚାଲ, ଏଇନେ କର। ଏଇ ରାତିରେ ତ ଦେଖିଥିବେ ଗାନ୍ଧୀ ମାର୍କେଟ ଗୁଡ଼ା ବୁଲିଥିଲୁ ଆମେ, ଆଉ ଦିନରେ ଦେଖିନଥିବେ। ଦେଖନ୍ତୁ ଦିନରେ କୋଉଟା ଆସୁଛି। ଦିନରେ ଟିକେ ଫଟୋ ଉଠି ଉଠି ଭାଇ ରେଡ଼ି। ଆଉ ମସ୍ତ ଲାଗୁଛି। ଏଇଟା ବୋଧେ ତା ମେନ୍ ମାର୍କେଟ ନାଇଁ ନା କ'ଣ? ଆରପଟଟା ଏଇଟା ଖାଲି ଟିକେ ଶୋ ଯୋଉ କରୁଛନ୍ତି, ଏଇଥିପାଇଁ ଭଲ ଲାଗୁଛି। ଆଉ ଚલો। କାଇଁ କୁଆଡ଼େ ଗଲେ ମାନେ? ପଳେଇଲେ? ଚલો। ଆଁ କାଇଁ ସିଟ୍ କାଇଁ? ହେଇ ଆଗରେ ଭैया। ଚલો ଆସ, ବସିବା ଟିକେ ଆସ। ଏଇଟା କୁଆଡ଼େ ଗଲେନି? ଚାଲି ଚାଲି ଏଇଟା ଇଆଡ଼େ ଗଲେଣି। ବସିବା ଏଇଠି, ଏଇଠି ବସିବା, ବସିବା ନା ଯିବା ହାରି। ଏମିତି ଜାଗା ମାନେ ଏଠୁ ଯିବାକୁ ବି ଇଚ୍ଛା ହଉନି। ଆଉ ଦେଖିବେ ମନରେ ମାନେ ଏଇଠି ଆସିବେ ଏତେ ପରିଷ୍କାର ଯେ ମାନେ ମୋତେ ଲାଗୁଛି ତଳେ ଯେମିତି ଭାତ ଖାଇ ହେଇଯିବ। ଦେଖନ୍ତୁ ମାନେ ଚିକ୍ ଚିକ୍ ମାରୁଛି ବହୁତ ଜୋରେ। ଆଉ ଏଇଟା ଏଇ କଟଟା ଏବେ କାମ ଚାଲିଛି ବୋଧେ। ମାନେ ଯୋଉଠି ଦେଖିବେ ମାନେ ସବୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। ଆଉ ଏଇଟା ଲାଗୁନି କି ଆମ ଇଣ୍ଡିଆ ଭିତରେ ବୋଲି। ଯାହାକୁ ବଢ଼ିଆ ଲାଗିଲା, କିନ୍ତୁ ଯଦି ଭାଗ୍ୟରେ ଥିବ ଆଉ ଥରେ ଆସିବା। ଏଇଭଳିଆ ଜାଗାକୁ ତ କେବେ ମିସ୍ କରିବନି। ଖାଲି ଖାଇବା ପିଇବା ଟିକେ ରେଟ୍ କ'ଣ, ଆମେ ଟିକେ ଏଇ ପାଖାପାଖି ଏଇ ଗାନ୍ଧୀ ମାର୍ଗ ପାଖାପାଖି ଟିକେ ରେଟ୍ ରହୁଛି, ଆଉ ଟିକେ ଭିତର ଆଡ଼େ ଖାଇବା ପିଇବା ଟିକେ କମ୍ ରହୁଛି, ଆଉ ସେମିତି କିଛି ନାହିଁ। ଆଉ ଏଇଠି ଦେଖିବେ ସବୁ ସଫା ପୁରା ମସ୍ତ ଲାଗୁଛି। ଏଠି ସବୁ ପୁରା ମାନେ ତାଙ୍କର ପୁରା ମାନେ ଗଭର୍ଣ୍ଣମେଣ୍ଟ କିଛି ବି କରିଦେଇଛି। ଦେଖିବେ ମାନେ ତାର ମାନେ ସବୁ ଲୋକ ଡିସିପ୍ଲିନରେ ପୁରା ରହୁଛନ୍ତି, ଆଉ କାହାକୁ ବି ମାନେ ଏମିତି ଦୋଷ ଦେବେନି କି ଝଗଡ଼ା ଝାଟି କିଛି ଏମିତି ଦେଖିବାକୁ ମିଳୁନି ଏଠି। ଏତେ ଲୋକ ଅଛନ୍ତି ପଛେ। ଚାଲନ୍ତୁ ଯିବା ଦେଖିବା, ଆଉ ଯିବା ଏବେ ରୁମ୍କୁ, ଆଉ ଟିକେ ଭିଡ଼ିଓ କରିଦେଇକି ଆଗଆଡ଼େ ଯିବା ରୁମ୍କୁ। ଆଉ 2 ଦିନ ହେଲାଣି, 3 ଦିନ ହେଲାଣି ଆସିଲେଣି, କିନ୍ତୁ ଭିଡ଼ିଓ ଗୋଟେ ବି ପୋଷ୍ଟ ହେଇନି, କାରଣ ଏଡ଼ିଟିଂ କରିବା ପାଇଁ ତ ସମୟ ହେଉନି। ଗାଡ଼ିରେ ସବୁବେଳେ ବସି ବସି ଯାହା ହେଉଛି ଆଶା ହେଉଛି, ମାନେ କେଉଁଠି ବି ସେମିତି ଟିକେ ସମୟ ମିଳୁନି ଯେ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ଭାବୁଛି ଏଇଥର ଯିବି, ମାନେ ଘରକୁ ଗଲା ପରେ ଭିଡ଼ିଓ କରିବି ଏଡ଼ିଟିଂ, ନହେଲେ ନାହିଁ ଆଜି ରୁମ୍ରେ କିଛି କାମ ନାହିଁ, ଆଜି ରୁମ୍ରେ କିଛି କରିଦେବା। ଆଉ ଦିନବେଳାର ଗ୍ୟାଙ୍ଗଟକ୍ ଆମର ପୁରା ବୁଲିବା ଶେଷ ହେଲା। ପୁଣି ଟିକେ ରେଷ୍ଟ ନେବୁ, ପୁଣି ଯିବୁ ଆଉ ଟିକେ ପରେ, କାରଣ ଏ ଜାଗାଟାକୁ ଛାଡ଼ିକି ଆଜି ଯେହେତୁ ଯିବୁ, ଆଜି ଟିକେ ଅଧିକା ଆମକୁ ରହିବାକୁ ଇଚ୍ଛା ହେଉଛି ସେଇ ମାର୍କେଟ ଉପରେ।
କାଲି କହୁଥିଲ ଯିବନି ବୋଲି ବୁଲି, ଦେଖିଲା ବେଳକୁ ଆଜି ଦେଖି ଇଚ୍ଛା ଛାଡୁନି।
ହଁ ବା, ଯଦି କମି କମି ଆବ ଦିନ ରାତି ଆବେ ଦେଖେ ଏଟା କ'ଣ ଷ୍ଟାଣ୍ଡ ହେଇନି କି ତ?
ଲକ୍ ଲକ୍।
ଭାଇ।
ଖସିବନି।
ଚାଲ ଯିବା ରୁମକୁ। ଏବେ ଆସିଲୁ ଭାରି ପୁଣି ଦାଲ ବଜାରକୁ, ତାପରେ ଏବେ ଯିବୁ ପୁଣି ରୁମକୁ। କ'ଣ କିଛି ଆମ ପିଲା କିଣାକୁଣି କରୁଛନ୍ତି ତା ଦେଖେଇଦେବା, ତାପରେ ଗୋଟେ ଆମେ ବାହାରି ଯିବା। ବୋରିଂ ଲାଗିଲାଣି ବହୁତ ମାନେ ରହିକି, କାଲି ଯିବାକୁ ପଡ଼ିବ, ଜଲ୍ଦି ଶୋଇବାକୁ ପଡ଼ିବ। ଏ ସଞ୍ଜୀବ, ଫୋନ୍ କର, ଖାଇବା ଆଣିବ।
ହ୍ୟାଲୋ।
ଯିବ ଆରେ ଏଇ ଟାଇମ୍ ଏ କଣ ମାନେ ଦୁଇଟା ସେମାନେ ଖାଇବେନି। ଆମେ ଆସିକି ପହଞ୍ଚି ଯାଇଥିଲୁ ୱେଷ୍ଟ ପଏଣ୍ଟରେ। ଏଇଟା ଗୋଟେ ବଡ଼ ସପିଂ ମଲ୍ଟେ। ଦେଖନ୍ତୁ ଭାଇ, ଉପରଟା ଦେଖନ୍ତୁ, ବହୁତ ବଡ଼ ସପିଂ ମଲ୍। ଚାଲନ୍ତୁ ଯିବା, କ'ଣ ଟିକେ ସପିଂ କରିଦେବା, ଡ୍ରେସ୍ ଫ୍ରେସ୍ ଟିକେ ଦେଖିଦେବା। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ସମସ୍ତଙ୍କୁ। ଭାଇ, ଉପରକୁ ଯିବା ଆଉଛି। ସବୁ ବ୍ରାଣ୍ଡ ଅଛି ବେ। ଉପରଟା ଦେଖ କୋଉଭଳିଆ ହେଇଛି ଉପରଟା। ଏବେ ଉଠଉଛି।
ବଢ଼ିଆ ବଢ଼ିଆ ବ୍ରାଣ୍ଡ ଜିନିଷ ଅଛି। ଆସିବ ମାନେ ଏଇଠି ସପିଂ କରିବ ପୁରା ମସ୍ତ। ଆରେ ହେଇଠି ଟିକେ ଯିବା। ନଣ୍ଡା ବର୍ତ୍ତମାନ ଆସିଛି ଭାରି ଆମର। କୁଆଡ଼େ ହେଇଥିଲ ତ?
ମୁଁ ବୁଲି ବୁଲି ଗଲେଣି ଗୋଟେ ସରିଲେ।
ଆଉ କୁଆଡ଼େ ହେଇଥିଲ?
ଯାଇକି ପଳେଇଥିଲା କୁଆଡ଼େ ପୁଣି।
ଏ ଭାଇ, ଚାଲ ଯିବା ଯିବା। ବର୍ତ୍ତମାନ ଏପଟୁ ଟିକେ ବୁଲିକିରି ଆସିବା ହାରି। ଭାଇ, ଏଇଟା କି ଗେମିଂ ରେ ଭାଇ? ଅଲଗା ପ୍ରକାର ପୁରା ଗେମିଂ। ଏଇଟା କାହିଁକି ରେ?